ଏ କଲେଜରୁ ପାଠ ପଢ଼ି ଅନେକ ଜଣ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେମାନେ ଯଦି ସେମାନଙ୍କର ଯେଉଁ ମୂଲ୍ୟବାନ ଅଭିଜ୍ଞତା, ସେମାନଙ୍କ ଏକ୍ସପିରିଏନ୍ସ ସେୟାର କରିପାରିବେ, ତାହେଲେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଜୀବନରେ ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। ବ୍ୟକ୍ତିଗତ ଭାବରେ ମୋତେ ଲାଗେ, ସାରା ଓଡ଼ିଶା ବୁଲିଲା ପରେ, ଯେ ଆମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭିତରେ ଅସୀମିତ ଶକ୍ତି ରହିଛି, ବଳ ରହିଛି। ବର୍ତ୍ତମାନ ଜୀବନରେ ଯେଉଁମାନେ ଏଠି ବସିଛନ୍ତି, ସେମାନେ ଯେଉଁମାନେ ନିଜ ଜୀବନର ଲକ୍ଷ୍ୟକୁ ସ୍ଥିର କରିସାରିଛନ୍ତି, ଜୀବନରେ ସେମାନେ କ'ଣ ହେବେ ସ୍ଥିର କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ 10 କଦମ ଆଗରେ ଅଛନ୍ତି, 10 ପାହୁଣ୍ଡ ଆଗରେ ଅଛନ୍ତି। ତେଣୁ ଏବେଠାରୁ ସ୍ଥିର କରନ୍ତୁ ଜୀବନରେ କ'ଣ କରିବେ। खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे, बता तेरी रजा क्या है। ତା ମାନେ ନିଜକୁ ସେତିକି ସମର୍ଥ କର, ସକ୍ଷମ କର, ଭଗବାନ ବି ଆସି ତମକୁ ପଚାରିବେ ଯେ ବତ୍ସ, ତୋର କ'ଣ ଦରକାର। ଆମେ କାହାକୁ ହାତ ପତେଇବାନି। ଚାକିରି ପଛରେ ଗୋଡ଼ଉଥିବା ସେ ପର୍ଯ୍ୟନ୍ତ ଆମେ ସୁନାର ଓଡ଼ିଶା ଗଢ଼ିପାରିବା ନାହିଁ। ଯେଉଁଦିନ ଆମେ ଭାବିବା ଯେ ଆମେ ଚାକିରି ବାଣ୍ଟିବା, ଆମେ ଚାକିରି ତିଆରି କରିବା, ସେଇଦିନ ହିଁ ଆମେ ସୁନାର ଓଡ଼ିଶା ଗଢ଼ିପାରିବା। ତେଣୁ ଆଜି ଶପଥ କରିବା ଦରକାର ଯେ ଆମେ ଚାକିରି କରିବୁନି, ଚାକିରି ବାଣ୍ଟିବୁ। ଏବଂ ସ୍ୱପ୍ନ ଦେଖିବା ଦରକାର, ସ୍ୱପ୍ନ ଦେଖିବା ଦରକାର ନିଜ ପାଇଁ, ସ୍ୱପ୍ନ ଦେଖିବା ଦରକାର ଏ ମାଟି ପାଇଁ। ଶେଷରେ ଗୋଟେ କଥା କହିବି, ସ୍ୱପ୍ନ ଦେଖିବା ଦରକାର ନିଜର ରାଜ୍ୟ ପାଇଁ, ନିଜ ଦେଶ ପାଇଁ।